ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମଞ୍ଚରେ ମଞ୍ଚାସୀନ 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟ, ଯିଏକି 5ଟି ଅଧ୍ୟକ୍ଷ, ଏବଂ ମଞ୍ଚରେ ମଞ୍ଚାସୀନ କୋରାପୁଟ ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରୀମତୀ କୌଶଲ୍ୟା ହିକକା ମ୍ୟାଡ଼ାମ ଏବଂ ମଞ୍ଚରେ ମଞ୍ଚାସୀନ ରାୟଗଡ଼ା ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀମତୀ ଅନୁସୟା ମାଝୀ ମ୍ୟାଡ଼ାମ ଏବଂ ମଞ୍ଚରେ ମଞ୍ଚାସୀନ ଗୁଣପୁର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥି, ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବିଜୁ ପ୍ରେମୀ ବନ୍ଧୁଗଣ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରେସ୍ ମିଡ଼ିଆ, ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଏବଂ ପ୍ରଣାମ କରୁଛି। ଆପଣମାନେ ଜାଣିଛନ୍ତି, ଆଗାମୀ 13 ତାରିଖ ଦିନେ ସାରା ଭାରତ ବର୍ଷରେ ଗୋଟେ ଗଣପର୍ବ ହେବାକୁ ଯାଉଛି, ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଆମ ଅଞ୍ଚଳର 13 ତାରିଖ ଦିନେ ଯେଉଁ ଇଲେକ୍ସନ ହେବ, ସେଠି ନିଶ୍ଚିତ ଭାବେ ଆପଣମାନଙ୍କର ମତ ସାବ୍ୟସ୍ତ କରିବେ, ଯେଉଁଠିକି 2000 ମସିହା ପରେ ଆପଣମାନେ ଜାଣିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ରମାଗତ ଭାବେ ଆପଣମାନଙ୍କର ଆଶୀର୍ବାଦରେ ସେବା କରି ଆସିଛନ୍ତି। ଯେମିତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାକୁ କିପରି ସାଧାରଣ ଲୋକ ପାଖରେ ପହଞ୍ଚିବ, କିପରି ଗରିବ ଲୋକ ପାଖରେ ପହଞ୍ଚିବ ଏବଂ କିପରି ସର୍ବସାଧାରଣ ପାଖରେ ପହଞ୍ଚିବ, ଏ ଉଦ୍ଦେଶ୍ୟ ନେଇକରି ଅନେକ ଯୋଜନା ମାନେ ତିଆରି କରିଛନ୍ତି। ଏହା ସମସ୍ତେ ଆମେ ଉପଲବ୍ଧ ଆଜି ସମସ୍ତେ ଜାଣିଛେ। ପ୍ରତ୍ୟେକ ଟିଭି ମିଡ଼ିଆଠାରୁ ଆରମ୍ଭ କରି, ସୋସିଆଲ ମିଡ଼ିଆ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ପ୍ରତ୍ୟେକ ଜନସାଧାରଣ ପାଖରେ ପହଞ୍ଚି ପାରିଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ଆପଣମାନେ ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି, ଖରା ସତ୍ତ୍ୱେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେଖିବାକୁ ଆସିଛନ୍ତି, ପ୍ରତ୍ୟେକ ଯୋଜନା କିପରି ସାଫଲ୍ୟ ମଣ୍ଡିତ ହେଇପାରିବେ। ଆଜି ଖୁସି ଲାଗୁଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରତ୍ୟେକ ଏସିଡିସି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି, ଯେଉଁ ଜିନିଷ କି ଭାରତ ବର୍ଷରେ କୌଣସି ସରକାର ଗଠନ କରିନାହାନ୍ତି, ଯେଉଁଠିକି ଆଦିବାସୀମାନଙ୍କର ଭାଷା ସୁରକ୍ଷା, ସାହିତ୍ୟ ଏବଂ ଅନ୍ୟାନ୍ୟ ଯେଉଁମାନେ ଆମର ଜାଙ୍କିରିଠାରୁ ଆରମ୍ଭ କରି ଅନ୍ୟାନ୍ୟ ରକ୍ଷଣସ୍ଥଳୀ ବ୍ୟକ୍ତି ଗୁଡ଼ିକୁ କିପରି ସୁରକ୍ଷିତ ହେଇପାରିବ ଏବଂ ପ୍ରତ୍ୟେକ ସ୍ତରରେ ଶିକ୍ଷାର ଉନ୍ନତି ପାଇଁ 99ଠାରୁ ଆକାଂକ୍ଷା ଯୋଜନା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ଯେଉଁଦ୍ୱାରା କି ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆମର ଝିଅ ପୁଅମାନେ ଆଜି ହଜାର ହଜାର ସଂଖ୍ୟାରେ ଶିକ୍ଷିତ ହେବାର ସୌଭାଗ୍ୟ ପ୍ରାପ୍ତ ପାଇଛନ୍ତି। ଏବଂ ଆଜି ମହିଳା ସଶକ୍ତିକରଣ ଯେଉଁ ପ୍ରକାର ଭାବରେ ଗତି ଚାଲିଛି, ନିଶ୍ଚିତ ଭାବେ ତାଙ୍କର ଯେଉଁ ଆର୍ଥିକ ଅଭିବୃଦ୍ଧି ପାଇଁ ଆଜି ଆଗକୁ ବଢ଼ିଛି। ଆଜି କୌଣସି କ୍ଷେତ୍ରରେ ଆମ ମା ଭଉଣୀମାନେ କମ୍ ନୁହନ୍ତି, ଆଦିବାସୀ ଲୋକ କମ୍ ନୁହନ୍ତି। ତେଣୁ ଆଜି ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆପଣମାନଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକଙ୍କୁ। 2000 ମସିହାଠାରୁ ଆଜି ପର୍ଯ୍ୟନ୍ତ ଆପଣ ଆଶୀର୍ବାଦ ଦେଇ ଆସୁଛନ୍ତି। ତେଣୁ ଆଗାମୀ 13 ତାରିଖ ଦିନେ ଆପଣମାନଙ୍କୁ ମୋର ହାତ ଯୋଡ଼ି ନମସ୍କାର କରୁଛି, ଅନୁରୋଧ କରୁଛି, ଭିକ୍ଷା କରୁଛି, ସମସ୍ତେ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ଏବଂ ଏଠି ଯୋଡ଼ି ଶଙ୍ଖରେ ଆପଣମାନେ ଶଙ୍ଖ ଚିହ୍ନର ମୋହର ମାରି ଜୟଯୁକ୍ତ କରିବେ ବୋଲି ମୋ ଆଶା ରଖି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର, ଜୟ ଜଗନ୍ନାଥ।